ଫ୍ରେଣ୍ଡସ୍, ଆପଣ କାହିଁକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଲେକ୍ଟ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କଲେକ୍ଟ କରିବା ଦ୍ୱାରା ଆପଣଙ୍କର କେଉଁ ସବୁ ବେନିଫିଟ୍ସ ରହୁଛି, ତ ଆଜିର ଭିଡ଼ିଓରେ ମୁଁ କିଛିଟା ପଏଣ୍ଟ ଆଉଟ୍ କରିଛି, ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମ ପଏଣ୍ଟଟି ଆପଣମାନଙ୍କ ପାଇଁ ରଖିଛି କ୍ୱେଶ୍ଚନ୍ ପ୍ୟାଟର୍ନ। ଯଦି ଫ୍ରେଣ୍ଡସ୍ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ କଲେକ୍ଟ କରୁଛନ୍ତି, ପ୍ରଥମତଃ ଆପଣ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ଜାଣିବା ପାଇଁ ପଡ଼ିବେ। କେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଛି, କେତୋଟି ସର୍ଟ କ୍ୱେଶ୍ଚନ୍ ଆସୁଛି, କେତୋଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି, କେତୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସୁଛି, କେତୋଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସୁଛି ଏବଂ କେଉଁ ଅନୁସାରେ କ୍ୱେଶ୍ଚନ୍ ରହିଛି। ତ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଅଛି କି ଲଙ୍ଗ କ୍ୱେଶ୍ଚନ୍ ଅଛନ୍ତି, ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଉପରେ ଜାଣିପାରିବେ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ବେନିଫିଟ୍ସ କରିବ। ସେକେଣ୍ଡ ପଏଣ୍ଟଟି ରହିଛି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି 3-4 ବର୍ଷ ତଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲେକ୍ଟ କରୁଛନ୍ତି, ତାହେଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନେ କରନ୍ତୁ ଆପଣ ଏକ୍ଜାମ୍ 2 ଘଣ୍ଟା ଲାଗୁଛି, ତ ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ, ଦେଖିଲେ ଯେ ଆପଣଙ୍କର 2 ଘଣ୍ଟା ସମୟ ଭିତରେ ସବୁ ପାର୍ଟକୁ କଭର୍ କରିପାରୁନାହାନ୍ତି, ତାହେଲେ ଆପଣ ସେଇଠି ନିଜର ଟାଇମ୍କୁ କିପରି ମ୍ୟାନେଜ୍ କରିବେ, ସେଇ 2 ଘଣ୍ଟା ସମୟରେ ସବୁ କିଛିକୁ କଭର୍ କରିପାରିବେ, ସେଇଟା ଆପଣ ଟ୍ରାଏ କରିବେ। ଯଦି ଆପଣ ଜଣେ ଟପର୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ହାୟର ସ୍କୋର ଏକ୍ୱାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁ ପାର୍ଟକୁ ଦେଖିବା ପାଇଁ ପଡ଼ିବ ଏବଂ ଟାଇମ୍ ମ୍ୟାନେଜମେଣ୍ଟକୁ ଆପଣଙ୍କୁ ବହୁତ ସମୟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ବେନିଫିଟ୍ସ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ କଲେକ୍ଟ କରିବେ, ସେତେବେଳେ ଆପଣ ଜାଣିପାରିବେ କେଉଁ ସବୁ କ୍ୱେଶ୍ଚନ୍ ଆସିଛି, ସେହିପରି ରିଲେଟେଡ଼୍ କେଉଁ କ୍ୱେଶ୍ଚନ୍ ଆସିପାରେ। ଦେଖିବେ ଆପଣ ଗୋଟିଏ ଟପିକ୍ରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିଛି ଏବଂ ସେଇ ଟପିକ୍ରୁ ଆଉ କେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ସେଇଟା ଆପଣ ନିଜେ ନିଜେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବେ। ତାପର ପଏଣ୍ଟଟି ଆପଣଙ୍କୁ ମୁଁ ରଖିଛି 4 ନମ୍ବର ପଏଣ୍ଟଟି ଇମ୍ପୋର୍ଟାଣ୍ଟ ଟପିକ୍। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣ +2 ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣଙ୍କର ଏମିତି ଗୋଟେ ଟପିକ୍ ଥିବ ଯେଉଁଟାରେ କି ବହୁତ ସାରା କ୍ୱେଶ୍ଚନ୍ ଆସେ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବେ, ତାକୁ ଆନାଲିସିସ୍ କରିବେ, ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣ ଜାଣିପାରିବେ ଏଇ କେଉଁ ଟପିକ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଦରକାର। ଯେଉଁ ଟପିକ୍ରୁ ଅଧିକ କ୍ୱେଶ୍ଚନ୍ ଆସୁଥିବ, ଆପଣ ଜାଣିବେ ଯେ ସେଇଟା ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଫ୍ରେଣ୍ଡସ୍, 5 ନମ୍ବର ପଏଣ୍ଟଟି ଆପଣ ପାଇଁ ରହିଛି ମଡ଼ିଫାଏ ୟର୍ ସେଲ୍ଫ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଚାରୋଟି ପଏଣ୍ଟ କହିଲି ଆପଣଙ୍କୁ, କ୍ୱେଶ୍ଚନ୍ ପ୍ୟାଟର୍ନ, ଆପଣଙ୍କର time management, important question, important topic, ଯେତେବେଳେ ଆପଣ ଜାଣିପାରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର କେଉଁଠି କମଜୋରି ରହିଛି। ଆପଣ ପ୍ୟାଟର୍ନ ଜାଣିବାରେ କମଜୋରି ରହୁଛି ନା ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାର କରିପାରୁନାହାନ୍ତି କିମ୍ବା ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିପାରୁନାହାନ୍ତି, ସେଗୁଡ଼ାକୁ ଆପଣ ମଡ଼ିଫାଏ କରିବା ପାଇଁ ଚେଷ୍ଟା କରିବେ କେଉଁଠି ଆପଣଙ୍କର ଦୁର୍ବଳତା ରହିଛି। ତାପରେ 5 ନମ୍ବରଟି ରହିଛି ବହୁତ ବଢ଼ିଆ ପଏଣ୍ଟ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, କ୍ରିଏଟ୍ ମଡ଼େଲ୍ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇ ଯେଉଁ 5ଟି ପଏଣ୍ଟ ମୁଁ କହିଲି, ଆପଣ ଯଦି ଏଇସବୁ ପଏଣ୍ଟକୁ ଭଲ ଭାବରେ ଆଇଡେଣ୍ଟିଫାଏ କରିଦେଲେ, ଆପଣ ଜାଣିପାରିଲେ, କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିପାରିଲେ, ଟାଇମ୍ ମ୍ୟାନେଜମେଣ୍ଟ ଜାଣିପାରିଲେ, ଏହା ସହିତ ଆପଣ ମଧ୍ୟ ଜାଣିପାରିଲେ ଇମ୍ପୋର୍ଟାଣ୍ଟ ଟପିକ୍, ତାପରେ ଆପଣ ନିଜେ ଗୋଟେ ମଡ଼େଲ୍ କ୍ୱେଶ୍ଚନ୍ ତିଆରି କରନ୍ତୁ। ଯେପରି କିଛି ସର୍ଟ କ୍ୱେଶ୍ଚନ୍କୁ ନିଅନ୍ତୁ, କିଛି 2 ନମ୍ବର ବିଶିଷ୍ଟ ନିଅନ୍ତୁ, କିଛି 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ନିଅନ୍ତୁ, ଏହା ସହିତ ଆପଣ କିଛି ଲଙ୍ଗ କ୍ୱେଶ୍ଚନ୍ ନେଇ ଗୋଟେ ମଡ଼େଲ୍ କ୍ୱେଶ୍ଚନ୍ ତିଆରି କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ କେହି ବି କମ୍ପିଟ୍ କରିପାରିବେନି, କାହିଁକିନା ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖୁଛନ୍ତି, ପ୍ୟାଟର୍ନ ଜାଣୁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ଜାଣୁଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣୁଛନ୍ତି, ଇମ୍ପୋର୍ଟାଣ୍ଟ ଟପିକ୍ ଜାଣୁଛନ୍ତି, ମଡ଼ିଫାଏ ୟର୍ ସେଲ୍ଫ କରୁଛନ୍ତି, ଏହା ସହିତ କ୍ରିଏଟ୍ ମଡ଼େଲ୍ କ୍ୱେଶ୍ଚନ୍ କରୁଛନ୍ତି, ତ ଆପଣଙ୍କ ଠାରୁ କେହି ବି ଅଧିକ କରିପାରିବେନି, କାହିଁକିନା ଆପଣ ନିଜେ ନିଜେ କନସିୟସ୍, କାହିଁକିନା ନିଜେ ନିଜେ ଚେଷ୍ଟା କରୁଛନ୍ତି। ଦେଖିବେ ଆପଣ ଯାହା ବି ନିଜେ କରିବେ, ସେଇଟା ଆପଣ ବହୁତ ସମୟ ମନେ ରଖିପାରିବେ, ଆପଣଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ ପରି ଲାଗିବ, ଯେହେତୁ ଆପଣ ନିଜେ କରିଛନ୍ତି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏଇସବୁ ପ୍ରାକ୍ଟିସ୍ କରିବା ପାଇଁ। ଦେଖିବେ ଆପଣଙ୍କୁ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଆପଣଙ୍କର ଯାହା ବି ଏକ୍ଜାମ୍ ହେଉ, ଆପଣଙ୍କର କ୍ଲାସ୍ ଏକ୍ଜାମ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଜବ୍ ଏକ୍ଜାମ୍ ହେଉ, ଦେଖିବେ ଆପଣ ନିହାତି ଭାବରେ ସବୁ କଣ୍ଟେଣ୍ଟ ନିହାତି କଭର୍ କରିପାରିବେ ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖୁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।